ଘର ରାଜନୀତି, କଳିକେଶ ଭର୍ସେସ୍ କନକ ବର୍ଦ୍ଧନ। ମଣ୍ଡି ସମସ୍ୟାକୁ ନେଇ ବଲାଙ୍ଗୀର ରାଜ ପରିବାର ମଧ୍ୟରେ ଆରମ୍ଭ ହୋଇଛି ରାଜନୀତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ବିଜେଡି ବିଧାୟକ କଳିକେଶ ସିଂଦେଓଙ୍କ କଥା କଟାକଟି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ କହୁଛନ୍ତି ମଣ୍ଡିରେ ସବୁ ଠିକ୍ ଚାଲିଛି। କଳିକେଶ କହୁଛନ୍ତି ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। କିଛିଦିନ ତଳେ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ ସାମ୍ବାଦିକ ସମ୍ମିଳନୀ ଡାକି ମିଲର୍ସ ଦେଉଥିବା ଚିରା ଅଖା ବସ୍ତାକୁ ଗଣମାଧ୍ୟମ ଆଗରେ ଦେଖାଇଥିଲେ। କଳିକେଶ ଚିରା ଅଖାକୁ ଦେଖାଇ କହିଥିଲେ ମଣ୍ଡି ବ୍ୟବସ୍ଥାର ଅବସ୍ଥା। ଚାଷୀଙ୍କ ପ୍ରତି ସରକାରଙ୍କ ଦରଦକୁ ନେଇ ସମାଲୋଚନା କରିଥିଲେ କଳିକେଶ। ଚାଷୀଙ୍କୁ ଠକିବାକୁ ଭୟଙ୍କର ଷଡ଼ଯନ୍ତ୍ର କରୁଛନ୍ତି ବିଜେପି ସରକାର। ଯଦି ମଣ୍ଡିରେ ସବୁ କିଛି ବ୍ୟବସ୍ଥିତ, ତେବେ ଦେଖନ୍ତୁ ସରକାର ବୋଲି କହିଛନ୍ତି କଳିକେଶ ସିଂଦେଓ। କଟନୀ ଛଟନୀ ନାଁରେ ଚାଷୀଙ୍କୁ ହରିଲୁଟ୍ କରୁଛନ୍ତି ସରକାର। ରାଜ୍ୟରେ ଚାଲିଥିବା କିଛି ଏଭଳି ମଣ୍ଡି ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେଡି ବିଧାୟକ କଳିକେଶ ସିଂଦେଓ।
ଗୋଟେ ହ୍ୟାସେଲ୍ ଫ୍ରି ପ୍ରୋକ୍ୟୁରମେଣ୍ଟର କଥା ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଏଇଟା ବଲାଙ୍ଗୀରରେ ଲାଗୁ ହେବନି କି? District administration needs to take quick and correct action to ensure that no farmer is being harassed, threatened or forced into selling his paddy in a distressed manner. Weighing machine, ମଣ୍ଡିର ପ୍ରୋକ୍ୟୁରମେଣ୍ଟ ତଥା ବିଭିନ୍ନ କ୍ଷେତ୍ରରେ ତାଙ୍କର ପ୍ରୋସିଡ଼ିଂଟା ମୁଁ ଚେକ୍ କରିବି। ଦରକାର ପଡ଼ିଲେ ସରକାର ଦୃଷ୍ଟି ଆକର୍ଷଣ କରିବା ଲାଗି ବଲାଙ୍ଗୀର ଚାଷୀଙ୍କ ପାଇଁ ରାଷ୍ଟ୍ରାରୋଜନକୁ ଆଣିବ।
ତେବେ କାକା ପୁଅ ଭାଇ କଳିକେଶଙ୍କ ଅଭିଯୋଗରେ ଅବଗତ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଜବାବ ଦେଇଛନ୍ତି। 24 ବର୍ଷ ଶାସନରେ କିଛି କରିପାରିଲେନି, ଏବେ ବଡ଼ ବଡ଼ ଭାସ୍ଫୋଟା ମାରୁଛନ୍ତି। ଦିନେ ଯଦି ମଣ୍ଡିକୁ ଯାଇକରି ବ୍ୟବସ୍ଥାକୁ ଦେଖିଥାନ୍ତ, ତେବେ ଆଜି ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା। କଣା ବସ୍ତାଟେ ଧରିକରି ଏବେ ଆସିଲେ କ'ଣ ହେବ? ଏହା ସହ ମିଲର୍ସକୁ ଉପମୁଖ୍ୟମନ୍ତ୍ରୀଙ୍କ ଧମକ। ସରକାର ପାଖରେ ଅନେକ ବାଟ ଅଛି, କିନ୍ତୁ ଯେଉଁ ମିଲର୍ସ ସରକାରଙ୍କ ନିର୍ଦ୍ଦେଶକୁ ମାନିବେ ନାହିଁ, ସେଇ ମିଲର୍ସର ବିଦ୍ୟୁତ ସଂଯୋଗ ବି କଟାଯାଇପାରେ, ଲିଫ୍ଟିଂ ଅର୍ଡର ବି ବନ୍ଦ କରିଦିଆଯାଇପାରେ। ଏକଥା ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ପହଞ୍ଚାଇବା ନିହାତି ଦରକାର।
ପ୍ରଥମ ଥର 24 ବର୍ଷ ପରେ ଯେନ୍ ସରକାର ଆଇଛି, କିଛି ଲୋକଙ୍କୁ ଦେଖିଲି ଗୋଟେ ବସ୍ତାଟେ ଧରିକି ରହୁଛନ୍, କଣା ବସ୍ତା। ଆରେ, ତୁମେ 24 ବର୍ଷରେ କେତେ ଥର ମଣ୍ଡିକୁ ଯାଇଥିଲ? କେତେ ଥର ଯାଇକରି କହିଲ ଯୋଉ 1980 ଟଙ୍କା ଏମଏସପି ଥିଲା, ସେଥିରେ ଧାନ କିଣ? 24 ବର୍ଷରେ ତ କଲ ନାହିଁ, ଏବେ ବାହାଦୁରୀ ମାରବାକେ କଣା ବସ୍ତାଟେ ଧରିକରି ଗଣମାଧ୍ୟମ ସାମ୍ନାଥି କରୁଛନ୍। ରାଜନୀତି ନାଇଁ କର। ପ୍ରକୃତରେ ଯଦି ତୁମର ଦର୍ଦ ଅଛି ଚାଷୀଙ୍କ ପ୍ରତି, ଅଞ୍ଚଳବାସୀଙ୍କ ପ୍ରତି, ତ ତାଙ୍କ ପାଇଁ କହ। କିଛି ପତ୍ରକାର ଲେଖିଲେ ମିଲ୍ ମାଲିକ ମାନଙ୍କୁ ଡାକି କରି ସେଟିଂ ଗେଟିଂ କରୁଛନ୍ତି। ଏଇଟା ସେଟିଂ ଗେଟିଂର ସରକାର ନୁହଁ।
ବିଜେଡି ବିଜେପିର ତୁ ତୁ ମେ ମେ ଭିତରେ ପଛରେ ପଡ଼ିନି କଂଗ୍ରେସ। ଚାଷ, ଚାଷୀ ଓ ମଣ୍ଡିକୁ ନେଇ ଗଣମାଧ୍ୟମ ସମ୍ମିଳନୀ ଡାକିଥିଲେ ଭେଟେରାନ କଂଗ୍ରେସ ଲିଡର ନରସିଂହ ମିଶ୍ର। ମଣ୍ଡିରେ ହେଉଥିବା ଅବ୍ୟବସ୍ଥାକୁ ନେଇ ଗର୍ଜିଥିଲେ ନରସିଂହ। ମଣ୍ଡିରେ ବିନା କଟନୀ ଛଟନୀରେ ଧାନ ଉଠାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ବୋଲି କହିଥିଲେ ନରସିଂହ। ତେଣୁ ମଣ୍ଡିରେ କଟନୀ ଛଟନୀ ବଦଳରେ ମିଲର୍ସଙ୍କ ସହିତ ବୁଝାମଣାରେ ଧାନ ଉଠାଇବା ମୁଖ୍ୟ ଯୋଗାଣ ଅଧିକାରୀ ସ୍ୱୀକାର କରିଥିବାରୁ ସିଏସ୍ଓ, ବିଭାଗୀୟ ସଚିବ ଓ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନରସିଂହ। ଏପରିକି ମିଲ୍ମାନଙ୍କୁ ଧମକ ଦେଇ ନେତା ଚାନ୍ଦା ଆଦାୟ କରୁଥିବା ସଙ୍ଗୀନ ଅଭିଯୋଗ ଆଣିଥିଲେ ନରସିଂହ।
ଚାଷୀମାନେ ଯଦି ଉପଯୁକ୍ତ ମୂଲ୍ୟରେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରି ନାଇଁ କରିପାରୁଥିବେ, ତାହେଲେ Food Corporation of India minimum support ପ୍ରାଇସ୍ରେ ତାଙ୍କୁ କିଣିବାର ଲାଗି ବାଧ୍ୟ। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏ କେନ୍ଦ୍ର ସରକାର ସାଙ୍ଗରେ ଗୋଟେ ଚୁକ୍ତି କଲେ ଯେ ନାଇଁ, ସେଟା ଓଡ଼ିଶା ସରକାର ଘିନିବା, ତାର ସଂସ୍ଥା ଅନୁସାରେ ଘିନିବା ବୋଲିକିରି।
ସେଟା କେନ୍ଦ୍ର ସରକାର ବି ରାଜି ହେଇଗଲା ଏବଂ ଓଡ଼ିଶା ହାଇକୋର୍ଟର ଜଜମେଣ୍ଟ ଅନୁସାରେ ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ ବଲାଙ୍ଗୀରରେ ଧାନ କିଣୁଥିଲା, ଯେନ୍ ସମୟରେ କି ଚାଷୀମାନଙ୍କର କୌଣସି ଅସୁବିଧା ନାଇଁ ହେଉଥାଏ ଏବଂ ପଇସା ବି ମିଳୁଥିଲା 48 ଘଣ୍ଟା ଭିତରେ। ଚାଷୀମାନେ ହଇରାଣ ନାଇଁ ହେଉତେ, ଚାଷୀମାନଙ୍କୁ ଶୋଷଣ ନାଇଁ କରାଯାଉଥାଏ। ତ ବର୍ତ୍ତମାନ ନୂଆ ସରକାର ହେଲା ପରେ ସେମାନେ ତ କହିଲେ 3100 ଟଙ୍କା କୁଇଣ୍ଟାଲରେ ଆମେ ଧାନ ଘିନବୁ ବୋଲିକିରି, ସେଟା ଠିକ୍ ହେ, କିନ୍ତୁ ସେମାନେ ଯାହା କହେସନ୍ ସେ କାମ ଅନୁସାରେ ନାଇଁ କରନ୍। ଏହାଦର ସରକାର, କେନ୍ଦ୍ର ସରକାର ଆଇନ କରିଥିଲେ ବି ଏମାନେ ନାଇଁ କହିଲେ ଯେ ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ ଧାନ ଘିନୁ ବୋଲିକିରି, ତା ନୀତିର କିଛି ପରିବର୍ତ୍ତନ ନାଇଁ କଲେ। ଏହାଦେ ଆମେ ଦେଖୁଛୁଁ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜାଗାରୁ ଖବର ଆଉଛି ମୋନିକି, ବିଭିନ୍ନ ଆଳରେ ଏମାନେ ଚାଷୀମାନଙ୍କରୁ ଧାନ ନାଇଁ ଘିନବା।
ତେବେ ଏଠି ଯଥା ପୂର୍ବಂ ତଥା ପରମ, ମାନେ 24 ବର୍ଷର ନବୀନ ସରକାର ସମୟରେ ମଣ୍ଡିର ଅବ୍ୟବସ୍ଥା ଯାହା ଥିଲା, ମୋହନ ସରକାର ସମୟରେ ମଧ୍ୟ ସମାନ ପରିସ୍ଥିତି। ତେବେ ଏ ସମସ୍ୟାର ସମାଧାନ କେବେ, ଏବେ ବଡ଼ ପ୍ରଶ୍ନ। ରାଜା ଘର ରାଜନୀତି, କଳିକେଶ ଭର୍ସେସ୍ କନକ ବର୍ଦ୍ଧନ। ମଣ୍ଡି ସମସ୍ୟାକୁ ନେଇ ବଲାଙ୍ଗୀର ରାଜ ପରିବାର ମଧ୍ୟରେ ଆରମ୍ଭ ହୋଇଛି ରାଜନୀତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ବିଜେଡି ବିଧାୟକ କଳିକେଶ ସିଂଦେଓଙ୍କ କଥା କଟାକଟି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ କହୁଛନ୍ତି ମଣ୍ଡିରେ ସବୁ ଠିକ୍ ଚାଲିଛି। କଳିକେଶ କହୁଛନ୍ତି ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। କିଛିଦିନ ତଳେ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ ସାମ୍ବାଦିକ ସମ୍ମିଳନୀ ଡାକି ମିଲର୍ସ ଦେଉଥିବା ଚିରା ଅଖା ବସ୍ତାକୁ ଗଣମାଧ୍ୟମ ଆଗରେ ଦେଖାଇଥିଲେ। କଳିକେଶ ଚିରା ଅଖାକୁ ଦେଖାଇ କହିଥିଲେ ମଣ୍ଡି ବ୍ୟବସ୍ଥାର ଅବସ୍ଥା। ଚାଷୀଙ୍କ ପ୍ରତି ସରକାରଙ୍କ ଦରଦକୁ ନେଇ ସମାଲୋଚନା କରିଥିଲେ କଳିକେଶ। ଚାଷୀଙ୍କୁ ଠକିବାକୁ ଭୟଙ୍କର ଷଡ଼ଯନ୍ତ୍ର କରୁଛନ୍ତି ବିଜେପି ସରକାର। ଯଦି ମଣ୍ଡିରେ ସବୁ କିଛି ବ୍ୟବସ୍ଥିତ, ତେବେ ଦେଖନ୍ତୁ ସରକାର ବୋଲି କହିଛନ୍ତି କଳିକେଶ ସିଂଦେଓ। କଟନୀ ଛଟନୀ ନାଁରେ ଚାଷୀଙ୍କୁ ହରିଲୁଟ୍ କରୁଛନ୍ତି ସରକାର। ରାଜ୍ୟରେ ଚାଲିଥିବା କିଛି ଏଭଳି ମଣ୍ଡି ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେଡି ବିଧାୟକ କଳିକେଶ ସିଂଦେଓ।
ଗୋଟେ ହ୍ୟାସେଲ୍ ଫ୍ରି ପ୍ରୋକ୍ୟୁରମେଣ୍ଟର କଥା ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଏଇଟା ବଲାଙ୍ଗୀରରେ ଲାଗୁ ହେବନି କି? District administration needs to take quick and correct action to ensure that no farmer is being harassed, threatened or forced into selling his paddy in a distressed manner. Weighing machine, ମଣ୍ଡିର ପ୍ରୋକ୍ୟୁରମେଣ୍ଟ ତଥା ବିଭିନ୍ନ କ୍ଷେତ୍ରରେ ତାଙ୍କର ପ୍ରୋସିଡ଼ିଂଟା ମୁଁ ଚେକ୍ କରିବି। ଦରକାର ପଡ଼ିଲେ ସରକାର ଦୃଷ୍ଟି ଆକର୍ଷଣ କରିବା ଲାଗି ବଲାଙ୍ଗୀର ଚାଷୀଙ୍କ ପାଇଁ ରାଷ୍ଟ୍ରାରୋଜନକୁ ଆଣିବି।
ତେବେ କାକା ପୁଅ ଭାଇ କଳିକେଶଙ୍କ ଅଭିଯୋଗରେ ଅବଗତ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଜବାବ ଦେଇଛନ୍ତି। 24 ବର୍ଷ ଶାସନରେ କିଛି କରିପାରିଲେନି, ଏବେ ବଡ଼ ବଡ଼ ଭାସ୍ଫୋଟା ମାରୁଛନ୍ତି। ଦିନେ ଯଦି ମଣ୍ଡିକୁ ଯାଇକରି ବ୍ୟବସ୍ଥାକୁ ଦେଖିଥାନ୍ତ, ତେବେ ଆଜି ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା। କଣା ବସ୍ତାଟେ ଧରିକରି ଏବେ ଆସିଲେ କ'ଣ ହେବ? ଏହା ସହ ମିଲର୍ସକୁ ଉପମୁଖ୍ୟମନ୍ତ୍ରୀଙ୍କ ଧମକ। ସରକାର ପାଖରେ ଅନେକ ବାଟ ଅଛି, କିନ୍ତୁ ଯେଉଁ ମିଲର୍ସ ସରକାରଙ୍କ ନିର୍ଦ୍ଦେଶକୁ ମାନିବେ ନାହିଁ, ସେଇ ମିଲର୍ସର ବିଦ୍ୟୁତ ସଂଯୋଗ ବି କଟାଯାଇପାରେ, ଲିଫ୍ଟିଂ ଅର୍ଡର ବି ବନ୍ଦ କରିଦିଆଯାଇପାରେ। ଏକଥା ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ପହଞ୍ଚାଇବା ନିହାତି ଦରକାର।
ପ୍ରଥମ ଥର 24 ବର୍ଷ ପରେ ଯେନ୍ ସରକାର ଆଇଛି, କିଛି ଲୋକଙ୍କୁ ଦେଖିଲି ଗୋଟେ ବସ୍ତାଟେ ଧରିକି ରହୁଛନ୍, କଣା ବସ୍ତା। ଆରେ, ତୁମେ 24 ବର୍ଷରେ କେତେ ଥର ମଣ୍ଡିକୁ ଯାଇଥିଲ? କେତେ ଥର ଯାଇକରି କହିଲ ଯୋଉ 1980 ଟଙ୍କା ଏମଏସପି ଥିଲା, ସେଥିରେ ଧାନ କିଣ? 24 ବର୍ଷରେ ତ କଲ ନାହିଁ, ଏବେ ବାହାଦୁରୀ ମାରବାକେ କଣା ବସ୍ତାଟେ ଧରିକରି ଗଣମାଧ୍ୟମ ସାମ୍ନାଥି କରୁଛ। ରାଜନୀତି ନାଇଁ କର। ପ୍ରକୃତରେ ଯଦି ତୁମର ଦର୍ଦ ଅଛି ଚାଷୀଙ୍କ ପ୍ରତି, ଅଞ୍ଚଳବାସୀଙ୍କ ପ୍ରତି, ତ ତ ତାଙ୍କ ପାଇଁ କହ। କିଛି ପତ୍ରକାର ଲେଖିଲେ ମିଲ୍ ମାଲିକ ମାନଙ୍କୁ ଡାକି କରି ସେଟିଂ ଗେଟିଂ କରୁଛନ୍ତି। ଏଇଟା ସେଟିଂ ଗେଟିଂର ସରକାର ନୁହଁ।
ବିଜେଡି ବିଜେପିର ତୁ ତୁ ମେ ମେ ଭିତରେ ପଛରେ ପଡ଼ିନି କଂଗ୍ରେସ। ଚାଷ, ଚାଷୀ ଓ ମଣ୍ଡିକୁ ନେଇ ଗଣମାଧ୍ୟମ ସମ୍ମିଳନୀ ଡାକିଥିଲେ ଭେଟରାନ କଂଗ୍ରେସ ଲିଡର ନରସିଂହ ମିଶ୍ର। ମଣ୍ଡିରେ ହେଉଥିବା ଅବ୍ୟବସ୍ଥାକୁ ନେଇ ଗର୍ଜିଥିଲେ ନରସିଂହ। ମଣ୍ଡିରେ ବିନା କଟନୀ ଛଟନୀରେ ଧାନ ଉଠାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ବୋଲି କହିଥିଲେ ନରସିଂହ। ତେଣୁ ମଣ୍ଡିରେ କଟନୀ ଛଟନୀ ବଦଳରେ ମିଲର୍ସଙ୍କ ସହିତ ବୁଝାମଣାରେ ଧାନ ଉଠାଇବା ମୁଖ୍ୟ ଯୋଗାଣ ଅଧିକାରୀ ସ୍ୱୀକାର କରିଥିବାରୁ ସିଏସ୍ଓ, ବିଭାଗୀୟ ସଚିବ ଓ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନରସିଂହ। ଏପରିକି ମିଲ୍ମାନଙ୍କୁ ଧମକ ଦେଇ ନେତା ଚାନ୍ଦା ଆଦାୟ କରୁଥିବା ସଙ୍ଗୀନ ଅଭିଯୋଗ ଆଣିଥିଲେ ନରସିଂହ।
ଚାଷୀମାନେ ଯଦି ଉପଯୁକ୍ତ ମୂଲ୍ୟରେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରି ନାଇଁ କରିପାରୁଥିବେ, ତାହେଲେ Food Corporation of India minimum support ପ୍ରାଇସ୍ରେ ତାଙ୍କୁ କିଣିବାର ଲାଗି ବାଧ୍ୟ। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏ କେନ୍ଦ୍ର ସରକାର ସାଙ୍ଗରେ ଗୋଟେ ଚୁକ୍ତି କଲେ ଯେ ନାଇଁ, ସେଟା ଓଡ଼ିଶା ସରକାର ଘିନିବା, ତାର ସଂସ୍ଥା ଅନୁସାରେ ଘିନିବା ବୋଲିକିରି। ସେଟା କେନ୍ଦ୍ର ସରକାର ବି ରାଜି ହେଇଗଲା ଏବଂ ଓଡ଼ିଶା ହାଇକୋର୍ଟର ଜଜମେଣ୍ଟ ଅନୁସାରେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବଲାଙ୍ଗୀରରେ ଧାନ କିଣୁଥିଲା, ଯେନ୍ ସମୟରେ କି ଚାଷୀମାନଙ୍କର କୌଣସି ଅସୁବିଧା ନାଇଁ ହେଉଥାଏ ଏବଂ ପଇସା ବି ମିଳୁଥିଲା 48 ଘଣ୍ଟା ଭିତରେ। ଚାଷୀମାନେ ହଇରାଣ ନାଇଁ ହେଉଥି, ଚାଷୀମାନଙ୍କୁ ଶୋଷଣ ନାଇଁ କରାଯାଉଥି। ତ ବର୍ତ୍ତମାନ ନୂଆ ସରକାର ହେଲା ପରେ ସେମାନେ ତ କହିଲେ 3100 ଟଙ୍କା କୁଇଣ୍ଟାଲରେ ଆମେ ଧାନ ଘିନିବୁ ବୋଲିକିରି, ସେଟା ଠିକ୍ ହେ, କିନ୍ତୁ ସେମାନେ ଯାହା କହେସନ୍ ସେ କାମ ଅନୁସାରେ ନାଇଁ କରନ୍। ଏହାଦର ସରକାର, କେନ୍ଦ୍ର ସରକାର ଆଇନ କରିଥିଲେ ବି ଏମାନେ ନାଇଁ କହିଲେ ଯେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଧାନ ଘିନୁ ବୋଲିକିରି, ତା ନୀତିର କିଛି ପରିବର୍ତ୍ତନ ନାଇଁ କଲେ। ଏହାଦେ ଆମେ ଦେଖୁଛୁଁ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜାଗାରୁ ଖବର ଆଉଛି ମୋର୍ ନିକେ, ବିଭିନ୍ନ ଆଳରେ ଏମାନେ ଚାଷୀମାନଙ୍କରୁ ଧାନ ନାଇଁ ଘିନବା।
ତେବେ ଏଠି ଯଥା ପୂର୍ବಂ ତଥା ପରମ, ମାନେ 24 ବର୍ଷର ନବୀନ ସରକାର ସମୟରେ ମଣ୍ଡିର ଅବ୍ୟବସ୍ଥା ଯାହା ଥିଲା, ମୋହନ ସରକାର ସମୟରେ ମଧ୍ୟ ସମାନ ପରିସ୍ଥିତି। ତେବେ ଏ ସମସ୍ୟାର ସମାଧାନ କେବେ, ଏବେ ବଡ଼ ପ୍ରଶ୍ନ।